ଶେଷ ହୋଇଛି ଛାତ୍ର ସଂସଦ ନିର୍ବାଚନ। ଏଥିପାଇଁ ସାରା ରାଜ୍ୟରେ ମହାବିଦ୍ୟାଳୟ ଉତ୍ସବ ମୁଖର ହୋଇଛି। ଆଉ ଏଥିରୁ ବାଦ ପଡ଼ିନି କଟକର ମହାବିଦ୍ୟାଳୟଗୁଡ଼ିକ। ଫଳାଫଳ ଘୋଷଣା ହେବା ପରେ ବିଜୟୀ ପ୍ରାର୍ଥୀମାନେ ସେମାନଙ୍କ ସମର୍ଥକଙ୍କ ଗହଣରେ ଖୁସି ମନାଇଛନ୍ତି। ବାଜା ବାଣରେ ଦୁଲୁକିଛି କ୍ୟାମ୍ପସ।
ଛାତ୍ର ସଂସଦ ନିର୍ବାଚନର ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପରେ କଟକ ସହରର ମହାବିଦ୍ୟାଳୟଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। ନିର୍ବାଚିତ ପ୍ରାର୍ଥୀମାନେ ସମର୍ଥକଙ୍କ ସହ ଖୁସି ମନାଇଛନ୍ତି। ବାଜା ବାଣ ସହ ଶୋଭାଯାତ୍ରା କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଓ ଜେକେବିକେ ମହାବିଦ୍ୟାଳୟର ପରିବେଶ ବେଶ ଆକର୍ଷଣୀୟ ଥିଲା। ବାଜା ବାଣରେ ଦୁଲୁକିଥିଲା କଲେଜ ପରିସର।
ଆକ୍ଚୁଆଲି ଏ ଜିତଟା ମୋର ନୁହେଁ, ପୁରା ରେଭେନ୍ସାବାସୀ ସମସ୍ତଙ୍କର। ସେଥିପାଇଁ ବହୁତ ଖୁସି ଲାଗୁଛି ଜିତିକି, ଯାହା ହେଲେ ଅବଭିୟସଲି ଜିତିଲେ ଖୁସି ହିଁ ଲାଗିବ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସଭାପତି ଭାବେ ଶ୍ରୀକାନ୍ତ ପରିଡ଼ା ନିର୍ବାଚିତ ହୋଇଥିବା ବେଳେ ସାଧାରଣ ସମ୍ପାଦକ ଭାବେ ରାକେଶ ସାମନ୍ତରାୟ ନିର୍ବାଚିତ ହୋଇଛନ୍ତି। ଶୈଳବାଳା ମହିଳା ମହାବିଦ୍ୟାଳୟରେ ସଭାନେତ୍ରୀ ଭାବେ ପ୍ରିୟା ମିତ୍ର ଓ ସାଧାରଣ ସମ୍ପାଦକ ଭାବେ ଅର୍ଚ୍ଚନା ସେନାପତି ନିର୍ବାଚିତ ହୋଇଛନ୍ତି।
ମୁଁ ବହୁତ ଖୁସି ଅଛି। ମୁଁ ଯେତିକି ମୁଁ ଆଶା କରିଥିଲି ମୋ ପିଲାଙ୍କ ପାଇଁ, ମୁଁ ପୁରା ସେତିକି ସପୋର୍ଟ ପାଇଛି। ମୁଁ ବହୁତ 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 ଖୁସି ଅଛି।
ପିଲାମାନେ ମାନେ ସପୋର୍ଟ ତ ଭଲ କଲେ, କିନ୍ତୁ ଆମ ଏଗେନ୍ଷ୍ଟ ଯୋଉମାନେ ଥିଲେ ସେମାନେ ବହୁତ ହଇରାଣ କରିଛନ୍ତି। ମାନେ ହଇରାଣ କେମିତି କରିଛନ୍ତି କହିପାରିବିନି, ବହୁତ ହଇରାଣ କରିଛନ୍ତି ପିଲାମାନଙ୍କୁ, ଯାହାଦ୍ୱାରା କି ପିଲା ଡରିକି ବି ଭୋଟ ଦେବାକୁ ଅଧା ଆସିନାହାନ୍ତି।
ସେହିଭଳି ଖ୍ରୀଷ୍ଟ ମହାବିଦ୍ୟାଳୟରେ ସଭାପତି ଭାବେ ସୁରଜିତ ମଲ୍ଲ ଓ ସାଧାରଣ ସମ୍ପାଦକ ଭାବେ ବିଜୟ ମହାଲିକ ନିର୍ବାଚିତ ହୋଇଛନ୍ତି। ସେହିପରି ଜେକେବିକେ ମହାବିଦ୍ୟାଳୟରେ ସଭାପତି ଭାବେ ଅଶ୍ୱିନୀ ବିଶ୍ୱାଳ ନିର୍ବାଚିତ ହୋଇଛନ୍ତି। ସାଧାରଣ ସମ୍ପାଦକ ଭାବେ ଆର୍ ସୁରେଶ ନିର୍ବାଚିତ ହୋଇଛନ୍ତି। ତେବେ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବେ ବୋଲି ନିର୍ବାଚିତ ପ୍ରାର୍ଥୀମାନେ କହିଛନ୍ତି। ବିଶେଷ କରି ପୂର୍ବରୁ ରହିଥିବା ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବା ପାଇଁ ନିର୍ବାଚିତ ପ୍ରାର୍ଥୀ ଶପଥ ନେଇଛନ୍ତି। ଶୁକ୍ରବାର ଦିନ ନିର୍ବାଚିତ ପ୍ରାର୍ଥୀମାନେ କଲେଜ ପରିସରରେ ଶପଥ ଗ୍ରହଣ କରିବେ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣା ଓ ପ୍ରମୋଦ ପାଣିଙ୍କ ସହ ଅମ୍ବିକାପତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।